ତ ଗାଇସ୍, ବର୍ତ୍ତମାନ ଆମର ଆଜି ନୂଆ ବର୍ଷରେ ଆଇଁଷ ଛାଡ଼ିକି ଆମେ ଟିକେ ସାଧା ଉପରେ ମାଡ଼ କରୁଛୁ ଆଜି। ଆଉ ଶୀତ ଦିନ ବେଳୁ ରହିଯାଉଛି। ଗାଇସ୍, ଏଠି ଯେମିତି ପଥର ପଡ଼ିଛି, ଦେଖିକି ନଗଲେ ପୁରା ପ୍ଲେସ୍ ବୁଲିବାକୁ ଆସିବେ। ମସ୍ତ ପୁରା ପାଣି, ମାନେ ହେଭି ପାଣି ଆଉଛି ବା। ଦୀପ ଲଗେଇ ସାରିଲେଣି, ମସ୍ତ ସଜା ହେଇଛି ରକ୍ଷା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ରାତି 11:30ରେ। କ'ଣ ପାଇଁ ସେଟା ଆପଣମାନେ ଠିକ୍ ଜାଣିପାରିଥିବେ। ତ ଆଉ ଅଧଘଣ୍ଟା ପରେ ଆମର 2024 ଖତମ ହେଇଯିବ, 2025 ଷ୍ଟାର୍ଟ ହେବ। ତ ସେଥିପାଇଁ ମୁଁ 12ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଆଉ ଆମର ତ ଏଥର କିଛି ଭୋଜି ଫୋଜି ନାହିଁ କି ପାର୍ଟି ଫାର୍ଟି ନାହିଁ। 2 ବର୍ଷ ହେଲା ହେଉଥିଲା, କିନ୍ତୁ ଏ ବର୍ଷ ହେଲାନି, କାହିଁକିନା ଜେଜେଙ୍କ ଦେହଟା ଟିକେ ଭଲ ନାହିଁ। ସେଥିପାଇଁ ଆମେ କିଛି କଲୁନୁ। ଆଉ ନହେଲେ ସାଙ୍ଗମାନେ ଆମେ ପ୍ରତିବର୍ଷ ମିଶିକି ସବୁ ଭୋଜି ଫୋଜି କରୁ। ମୁଁ ଗୋଟେ ଖତରା ପ୍ଲାନ୍ ରଖିଛି, ସେଟା ଆପଣମାନେ ଠିକ୍ ରାତି 12ଟା ପରେ ଦେଖିବାକୁ ପାଇବେ। ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ହ୍ୟାଲୋ ଗାଇସ୍, 12ଟା ବାଜିଗଲାଣି ଅଲରେଡ଼ି। କହିଦେବାକୁ ଚାହୁଁଛି, happy new year to all of you, ଯେତିକି ମୋ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି ସମସ୍ତଙ୍କୁ। ତ ମୁଁ ଯେଉଁ ଖତରା କଥାଟା କରିବି ବୋଲି କହିଥିଲି, ସେଇଟା ଏବେ କରିବାକୁ ଯାଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେଇ ଯେଉଁ ଖତରା କାମଟି ହେଉଛି, ନମ୍ବର ୱାନ୍ ଥଣ୍ଡା କାମ୍ପା କାମ୍ପା। ଆମେ ତ ଗରିବ ଲୋକ, ଆଉ କ'ଣ ସେଲିବ୍ରେସନ୍ କରିବୁ? ଥଣ୍ଡା ଫଣ୍ଡା ଗୋଟେ ପିଇକି ସେଲିବ୍ରେସନ୍ କରିଦେବା। 12:30 ପରେ ହେଇଗଲାଣି, ତଥାପି ଥଣ୍ଡା ପିଆ ହେଉଛି। ଆଉ ଗାଇସ୍, ଦେଖା ହେବା କାଲି ପୁଣି ସକାଳେ। ତ ଆପଣ ବ୍ଲଗ୍ଟା ଆପଣ କଣ୍ଟିନ୍ୟୁ କରିଥାନ୍ତୁ। ହେଇ ଗାଇସ୍, ସକାଳ ହେଇଯାଇଛି, ମୁଁ ଏବେ ଛାତ ଉପରେ ଅଛି। ଆଉ ତା ସହିତ ମୁଁ କହିବାକୁ ଚାହୁଁଛି ଯେ happy new year to all of you. ନୂତନ ବର୍ଷର ଅଭିନନ୍ଦନ ଆପଣମାନେ ସମସ୍ତଙ୍କୁ। ଗଛଟା ଟିକେ ପାଣି ନଦେଲେ ଆଉ ଶୀତ ଦିନ ବେଳୁ ରହିଯାଉଛି, ଖରା ଦିନରେ ଜମା ସବୁ ଶୁଖିକି ସାଙ୍ଗେ ସାଙ୍ଗେ ମରିଯିବ। ଆମେ କାଲି ଯେଉଁ ସଫା କରିଦେଇଥିଲୁ, ଆପଣ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି। ତ ଆଜି ଯେହେତୁ ନୂଆ ବର୍ଷ, ନୂଆ ବର୍ଷର ପ୍ରଥମ ଦିନ, ସେଥିପାଇଁ ଭାବୁଛି ଟିକେ ୱାର୍କଆଉଟ୍ କରିବା। ଆଜି ଷ୍ଟାର୍ଟ କରିବା, ୱାର୍କଆଉଟ୍ କରିବା ଆଉ ବଡ଼ିଟାକୁ ଟିକେ ଫିଟ୍ ରଖିବା, ତାଜା ରଖିବା। ଆପଣମାନେ ବି ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ ୱାର୍କଆଉଟ୍। ମୁଁ କହିବାକୁ ଚାହୁଁଛି, ସକାଳୁ ସକାଳୁ କଲେ ବଢ଼ିଆ ଲାଗେ। ଆଉ ୱାର୍କଆଉଟ୍ କରି ତାପରେ ଗାଧେଇ ପାଧେଇ ପଡ଼ିବା, ଫ୍ରେଶ୍ ହେବା। ଆଉ କ'ଣ, ଆଉ ଏଇଥିରେ ସକାଳୁ ଆସିକି କ'ଣ ଚା ଆଉ ବିସ୍କୁଟ୍ ନା କ'ଣ ନଡ଼ୁଆ କ'ଣ ଖାଉଛି, ବିସ୍କୁଟ୍। ୱାର୍କଆଉଟ୍ କରିଦେବା। ଘରେ ଜାଗା ବିଲକୁଲ ନାହିଁ, ଚେୟାରଟାକୁ ଏବେ ପଦାକୁ କାଢ଼େ, ତାପରେ ଯାଇ ୱାର୍କଆଉଟ୍ କରିବି। ଓକେ, ତ ଗାଇସ୍, ଯେତିକି ଜାଗା ବାହାରିଲା ମୁଁ ତା ଦେହରେ ସପଟାକୁ ପକେଇଦେଲି। ଓକେ, ତ ଗାଇସ୍, ନୂଆ ବର୍ଷର ପ୍ରଥମ ସୂର୍ଯ୍ୟକିରଣ ପାଇଲି ସକାଳୁ ସକାଳୁ। ଆଉ ମୁଁ ୱାର୍କଆଉଟ୍ ସାରିକି ସେତେବେଳେ ପଳେଇ ଆସିଥିଲି। ଏଠି କ'ଣ ଲାଗିଛି। ଆଉ ସେତେବେଳେ ୱାର୍କଆଉଟ୍ ସାରିକି ମୁଁ ଛାତ ଉପରେ ଜଷ୍ଟ ପଳେଇ ଆସିଥିଲି। ଆଉ ପାଗ ଆଜି ବଢ଼ିଆ ଦେଇଛି, ପ୍ରଥମ କିରଣ 2025ର। ଓକେ, ଦୁଆର ଫୁଆର ସବୁ ଝଡ଼ାଝଡ଼ି ସରିଲାଣି, ବାପା ସାଇକେଲ ଦ୍ୱାରା କାଟି ଦେଇଥିଲେ। ଓକେ, ତ ଗାଇସ୍, ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଆଉ ଚା ଟିକେ ଆମର ପଳେଇ ସକାଳୁ ସକାଳୁ ବାଡ଼େଇଦେବା। ଆଉ ଆପଣ ଭାବୁଛି ସବୁ ବିସ୍କୁଟ୍ ଖାଇବି, ନା ନା, ମୁଁ ଆଗରୁ ଅଳ୍ପ ଦିଟା ଖାଇବି ଆଉ ଚା ବିସ୍କୁଟ୍ ଖାଇଦେବା। ତ ହେ ଗାଇସ୍, ମୁଁ ଗାଧେଇ ପାଧେଇ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ନୂଆ ବର୍ଷ ନ ଗାଧେଇଲେ କ'ଣ ମଜା? ମୁଁ ପୁଣି ମୁଣ୍ଡ ସଫା କରିକି ଆଜି ଗାଧେଇଛି। ତ ଟିକେ ପୁରୁଣା ସ୍ମୃତିକି ମନେ ପକାଇବା ପାଇଁ ମୁଁ ଟିକେ ଆଲବମ୍ଟାକୁ ଖୋଲିଛି ଆଉ କିଛି ପୁରୁଣା ସ୍ମୃତିକି ଦେଖିବା। ଆଉ ଆଜି ନୂଆ ବର୍ଷରେ ମୁଁ ଦେଖିବି, ତା ସହିତ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଓପନ୍ କରିବା। ଇରେ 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 ଇରେ, କ'ଣ ବାହାରିକି ପଡ଼ିଲାଣି ତା ପତା ଫତା ସବୁ। ମାହେଶ୍ୱରୀ ମନ୍ଦିର, ମାନେ ଏବେ ଯେଉଁ ଗ୍ରାମ ଦେବତୀ ଏବେ ଯେମିତି, ଏଇଟା ହେଉଛି ତାଙ୍କ ଆଗ ମନ୍ଦିର, ନାଲିଟା ଥିଲା। ଆଉ ଇଏ ହେଉଛନ୍ତି ମୋ ଜେଜେମାଙ୍କର ମା, ମାନେ ମୋ ବାପାଙ୍କର ଆଈ ହେବେ। ଆଉ ଏଇଟା ଜେଜେ ଜେଜେମା ଯେଉଁ ଯାଇଥିଲେ ଦିଲ୍ଲୀ। ଏଇଟା କେଉଁ ଜାଗା ଦିଲ୍ଲୀର କେଜାଣି, ନା ମୁଁ ଜାଣିପାରୁନି ଭଲସେ କେଉଁ ଜାଗା ଦିଲ୍ଲୀର। ଆଗରୁ ଘର ପଦାଟା ଏମିତି ଥିଲା ନା? ଓ ହେଇ, ରାସ୍ତା ଏଇଟା ଏତେ ଉଞ୍ଚା ଥିଲା। ଆଉ ସେ ପାହାଚ ଦେଖାଯାଉନି ନା?
ନା।
ଓହୋ, ଏଇଠୁ ଉଠାଣିଟା ଥିଲା, ମାନେ ପୁରା ଘର ପାଖରେ ଉଠାଣି।
ସନ୍ତୋଷ।
ସନ୍ତୋଷ ଭାଇ?
ହଁ।
ଇସ୍, ସନ୍ତୋଷ ଭାଇ ରହିଥା। ଏଇଟା ସବୁ କ'ଣ ଇଟା ମିଟା ପଡ଼ିଛି ସବୁ। ଆ ଭିତରେ ମୁଁ କୋଉଠି ଅଛି କୁହନ୍ତୁ। ଓ, ଏଇଟା ହେଉଛି ମୁଁ। ଏଇଟା ଛୋଟିଆ ଏଡ଼ିକିଟେ ବା, ଫଟୋରେ ଏଡ଼ିକିଟେ ଦେଖାଯାଉଛି। ହେଲା, ଆହୁରି ବି ଫଟୋ ଅଛି। ଏଇଟା ମୋ ଚୁଟି ପଡ଼ିଥିଲା ଯେତେବେଳେ। ହେଇ ପୁରୀ ମନ୍ଦିର ଚୁଟି ପଡ଼ିଥିଲା। ମୁଁ ବୋଧେ କାଖ ହେଇଥିନି। ଓ ହେଇ, କାଖ ହେଇଛି ଏଠି। ଇଏ ଶୋଇ ପଡ଼ିଥିଲି। ମୁଁ ଦେଖିଲା ବେଳକୁ ମୋ ଫଟୋ, ମୋତେ ହସ ମାଡ଼ୁଛି। କେଡ଼ିକି ଛୋଟିଆ ନଣ୍ଡା ହେଇକି ଶୋଇଛି। ଗୋଟେ ଦୋକାନ ଥିଲା ଦେଖନ୍ତୁ, ଯେଉଁ ମାନେ ଦୋକାନ ସବୁ ଆଉ ଥଣ୍ଡା ଫଣ୍ଡା, ସେଣ୍ଟ ଗଛ ଥିଲା। ଏଇ ଗେଟ୍ଟା ହେଇଥିଲା, ଏଇଟା ଥିଲା ଯେଉଁ କାନ୍ଥଟା ଏବେ ଅଛି। ହଁ, ଏଇ ପିଲାଟାକୁ ଦେଖନ୍ତୁ। ଏଇ ପିଲାଟି କିଏ, ଆପଣମାନେ କମେଣ୍ଟ ନିଶ୍ଚିତ ଜଣେଇବେ ହେଲା। ଏଇ ପିଲାଟି ଯଦି ଚିହ୍ନି ପାରୁଥିବେ ତେବେ। ସୋ ଗାଇସ୍, ବର୍ତ୍ତମାନ ଆମର ଆଜି ନୂଆ ବର୍ଷରେ ଆଇଁଷ ଛାଡ଼ିକି ଆମେ ଟିକେ ସାଧା ଉପରେ ମାଡ଼ କରୁଛୁ ଆଜି। ଆମ ଛତୁ 1 କେଜି ନା, 1 କେଜି ନା, ହଁ, 1 କେଜି ଆଣିଥିଲା ବାପା। ଛଡ଼ କ'ଣ ଆମ ଝିଅ ଆଣିକି ଦେଇ ଦେଇଗଲା, କହିଲା ନେ କ'ଣ ଲଡ଼ୁ ଗୋଟେ ଖାଇବୁ। କି ଲଡ଼ୁ କି? ଅଜବ ପ୍ରକାର ଟେଷ୍ଟ, ଭଲ, ଅଜବ ଟେଷ୍ଟ। ଆଜି ଆମର ଗାଇସ୍ ନ୍ୟୁ ଇୟର୍ରେ ସାଧା ଆଇଟମ୍ ପଳେଇ ଯାଇଛି, ଛତୁ ତରକାରୀ ଆଉ ହେଲା ଭାତ। ଛତୁ ତରକାରୀ ଭାତ ଗୋଟେ ଅଲଗା ପ୍ରକାର ଉଡ଼େଇ ଦେବା। ଉଫ୍, ମସ୍ତ ଦେଖାଯାଉଛି କିନ୍ତୁ ତରକାରୀଟା। ଉଫ୍, ପୁରା ଝୋଳ ମାନେ ଅଲଗା ପ୍ରକାର ବା। ତ ଗାଇସ୍, ଆଜି ଆମେ ନୂଆ ବର୍ଷରେ ଗୋଟେ ଏମିତି ଜାଗାକୁ ବୁଲିବାକୁ ଆଇଛୁ। ଏଟା ଖାଲି ମାଙ୍କଡ଼ା ପଥର, ଆଉ କିଛି ନାହିଁ। ହଁ, ଭ୍ୟୁଜ୍। ଚାଲ ନା, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ମସ୍ତ ହେଇଛି। ଦିନ ବେଳା ହେଇଥିଲେ ଗାଧେଇଥାନ୍ତି। ମସ୍ତ କିନ୍ତୁ ଆଉଛି ମସ୍ତ। ଗାଇସ୍, ଆମେ ଟିକେ ଫଟୋ ଫଟୋ ଉଠା ଉଠି ହେଇଯାଉ, ତାପରେ ଦେଖା ହବ। ଆଉ ଗାଇସ୍, ଏଠି ଯେମିତି ପଥର ପଡ଼ିଛି, ଦେଖିକି ନଗଲେ ସାଙ୍ଗେ ସାଙ୍ଗେ ଚାଲିଯିବ। ଦେଖି ଦେଖିକି ଯିବା, ପ୍ଲେସ୍ ବୁଲିବାକୁ ଆସିବୁ। ବର୍ତ୍ତମାନ ଆମେ ପଳେଇ ଯାଇଛୁ ଆନିକଟ, ମାନେ ରୁଢ଼ିଆ ବ୍ରିଜ୍। ଓ ହେଇ, ରୁଢ଼ିଆ ବ୍ରିଜ୍ ସେଠି ରହିଲା, ଆଉ ତା ଡ୍ୟାମ୍ଟା ଆଉ କ'ଣ ସେପଟେ ବି ଗୋଟେ ଅଛି, ଏପଟେ ବି ଗୋଟେ ଅଛି। ଆମେ ବର୍ତ୍ତମାନ ନୂଆ ବର୍ଷର ବୁଲିବା ହେଇଗଲା କମ୍ପ୍ଲିଟ୍। ପ୍ରଥମ ଦିନ ଏମିତି ଗୋଟେ ଜାଗାକୁ ବୁଲିବାକୁ ଆସିଛୁ। ମସ୍ତ ଭ୍ୟୁ ବା, ମସ୍ତ ଭ୍ୟୁ। ଆପଣମାନେ ଥରେ ଏଠି ଆସନ୍ତୁ ଯେବେ ବି ଯାଜପୁର ଆସୁଛନ୍ତି। ଖାସ୍ କରି ଯାଜପୁର ରୋଡ଼ ଲୋକ ତ ଏପଟେ ପ୍ରାୟ ଯିବା ଆସିବା କରୁଥିବେ, ସେମାନେ ଦେଖିବେ। ଆଉ ମସ୍ତ ପୁରା ପାଣି, ମାନେ ହେଭି ପାଣି ଆଉଛି ବା, ମସ୍ତ। ଭାଇ, ସେଇଥିରେ ଏଠି ଫଟୋ ସୁଟ୍ କରୁଛନ୍ତି। ମୁଁ ଫଟୋ ସୁଟ୍ ଦୁଇ ତିନିଟା ମାରିଦେଇଛି, ବଢ଼ିଆ ଲାଗୁଛି। ପାଣି ଗୁଡ଼ା ବିଶ୍ୱାସ କରନି, ପୁରା ଗରମ ପାଣି ଗୁଡ଼ା, ମାନେ ଯେଉଁ ପଥର ବାଜିକି ଆଉ ସବୁ ସବୁ ପୁରା ପାଣି ପୁରା ଗରମ ହେଇଯାଇଛି। ଫଟାଫଟ ରହିବାନି, ବାହାରିବା, ଡେରି ହେଇଗଲାଣି ଏକରେ ବି। ବୋଇତାଳୁ ନା କଖାରୁ ନା ଲାଉ? ର ର ର ର ର ଟିକେ ର। ଗାଇସ୍, ଏତେ କଷ୍ଟ କରି ଆଇଛି, ଗୋଟେ ପଥର ନ ନେଇଗଲେ ଘରୁ ହବ? ଏଇ ପଥରଟା ନେଇକି ଯାଉଛି ସାଇଜିଆ ସାଇଜିଆ ଦେଖିକି। ଆହୁରି ଯଦି ସାଇଜିଆ ମିଳେ, ତାକୁ ବି ନେଇକି ପଳେଇନି। ଗୋଟେ ବ୍ୟାଗ୍ ଫ୍ୟାଗ୍ ଆଣିଥିଲେ ମୁଁ ଏଇ ପଥରଟାକୁ ନେଇ ପଳେଇଥାନ୍ତି। ବଢ଼ିଆ ସାଇଜିଆ ହେଇଛି, ଚାରିକଣିଆ ପଥରଟା। ନୂଆ ବର୍ଷ ରାସ୍ତା ଯାହା ହେଲା ହେଲା। ତାପରେ ଅପା ଆସିଥିଲେ ଆଜି, ଆଉ ଅପା ନେଇକି ଆସିଛନ୍ତି ସେ ଯାଜପୁର ରୋଡ଼ରୁ ହେଉଛି ଯେଉଁ ଘୁଗୁନି, କଷା ଘୁଗୁନିଟା ମସ୍ତ। ଆଉ ହେଉଛି ମୁଢ଼ି ଟିକେ ଗୋଳେଇଦେବା। ଆଉ ସନ୍ଧ୍ୟାବେଳେ ଆମର ହେଇଗଲା ହେଉଛି ମାନେ ଜଳଖିଆ। ଆଉ ଓକେ, ତ ଗାଇସ୍, ଲାଷ୍ଟକୁ ଯେଉଁଟା ଆପଣମାନଙ୍କର ଅପେକ୍ଷା ଥିଲା, ବିରଜା ମନ୍ଦିର, ତ ସେଟା ବି ଆଜି ମୋ ମାଆଙ୍କର ଭଲସେ ଦର୍ଶନ ହେଇଯାଇଛି। ଏମିତିଆ ଦର୍ଶନ ମୋର କେବେ ହେଇନଥିଲା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପୁରା ଶାନ୍ତି ସେ ଦର୍ଶନ କରିଛି। ବର୍ତ୍ତମାନ ଟାଇମ୍ 10:30 ପାଖାପାଖି ହେଇଗଲାଣି। ମନ୍ଦିର ପରିସର ଦେଖନ୍ତୁ, କେହି ନାହାନ୍ତି, ପୁରା ଫାଙ୍କା। ଏଇ ଟାଇମ୍ରେ ଆପଣମାନେ ଆସିବେ, ପୁରା ବଢ଼ିଆ ଦର୍ଶନ କରିକି ଯିବେ। କେହି ନାହାନ୍ତି, ବହୁତ କମ୍ ଲୋକ। ରାତିରେ ଆସିବେ, ପୁରା ଦର୍ଶନ କରିଦେଇକି ଯିବେ। ଏଇ ଦୀପଟି ମୁଁ ଲଗେଇଥିଲି। ଦୀପ ଲଗେଇ ସାରିଲିଣି। ଟିକେ ମନ୍ଦିର ପରିଷଦ ବୁଲିଦେବା, ତାପରେ ପଳାଇବା ଆଉ। ଓକେ ଗାଇସ୍, ଗାଡ଼ି ମୁଁ ଏଇଠି ରଖିଥିଲି। ଫଟାଫଟ ଘରକୁ ବାହାରି ଯିବା। ଆଉ କ'ଣ ସଜା ହେଇଛି ବେ, ମୁଣ୍ଡ ଖରାପ। ଓ ଭାଇ, ମସ୍ତ ସଜା ହେଇଛି। ରକ୍ଷାକାଳୀ ମନ୍ଦିର ଏଟା।